ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ ବୋଡ଼ଣୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁର୍ଜୟ ନାୟକ ନିଜ ଡ୍ୟୁଟି ସାରି ଡାବୁଗାଁ ଫେରିବା ସମୟରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସ୍ୱାମୀ ନିଜ ଗାଁକୁ ଡାବୁଗାଁଠାରୁ କିଙ୍ଗଫିସର ବସ୍ରେ ଯିବେ କହି ତାଙ୍କୁ ବାଇକ୍ରେ ଲିଫ୍ଟ ମାଗିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ସହ ତାଙ୍କ ବାଇକ୍ରେ ବଡ଼ନୀଠାରୁ ଡାବୁଗାଁ ଅଭିମୁଖେ ଆସିବା ସମୟରେ ସିକିନ୍ଦାକାଗୁଡ଼ା ନିକଟରେ ହଠାତ୍ ଗାଡ଼ି ରଖନ୍ତୁ କହି ଗାଡ଼ିରୁ ଓହ୍ଲାଇ ଏକ ଧାରୁଆ ପଥରରେ ଆକ୍ରମଣ କରି ତାଙ୍କୁ ତଳେ ପକାଇ ଦେଇ ତାଙ୍କ ବାଇକ୍ ଏବଂ ତାଙ୍କ ପାଖରେ ଥିବା ସୁନା ଚେନ୍, ମୁଦି ଓ ଗାଡ଼ି ନେଇ କେଉଁଆଡ଼େ ଚାଲିଗଲେ। ଏହାପରେ ପ୍ରଧାନ ଶିକ୍ଷକ ଧନୁର୍ଜୟ ନାୟକ ଫୋନ୍ ଯୋଗେ ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ ଯୋଗେ କହିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଡାବୁଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହି ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ସରୋଜିନୀ ନାୟକ ଡାବୁଗାଁ ଥାନାରେ ଲିଖିତ ଭାବରେ ସୂଚନା ଦେବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି। ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଏନେଇ କେସ୍ ନମ୍ବର 199/23ରେ କେସ୍ ରୁଜୁ କରାଯାଇଛି। ଏସ୍ଆଇ ଚନ୍ଦନ ସାହୁ ତଦନ୍ତ ଆରମ୍ଭ କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।